ରାଜ୍ୟରେ ଜାରି ରହିଛି ଗ୍ରୀଷ୍ମ ପ୍ରଭାବ। ସମଗ୍ର ଓଡ଼ିଶାରେ ପ୍ରବଳ ଗରମ ଅନୁଭୂତ ହେଉଥିବା ବେଳେ ପ୍ରଚଣ୍ଡ ତାତିରେ ସିଝୁଛି ଖୋର୍ଦ୍ଧା। ଝାଞ୍ଜି ପବନ ସାଙ୍ଗକୁ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ତାପମାତ୍ରା ବର୍ତ୍ତମାନ 42 ଡିଗ୍ରୀରୁ ଅଧିକ ରହିଥିବା ବେଳେ ସତେ ଯେପରି ତତଲା କଡ଼େଇରେ ଭାଜି ହେଉଥିବା ଭଳି ମନେ ହେଉଛି। ମୁଣ୍ଡଫଟା ଖରା ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଛଟପଟ ହେଉଛନ୍ତି ଲୋକେ। ଏବର୍ଷ ଖୋର୍ଦ୍ଧା ଜିଲ୍ଲାର ତାତି ସବୁ ବର୍ଷ ଅପେକ୍ଷା ବଳିଗଲାଣି। ପୂର୍ବ ବର୍ଷ ତୁଳନାରେ ଚଳିତ ବର୍ଷ ବୈଶାଖ ମାସ ପୂର୍ବରୁ ପାରଦ 42 ଡିଗ୍ରୀ ଛୁଇଁଲାଣି। ମାର୍ଚ୍ଚ ଅପ୍ରେଲ ମାସରେ ଖରାର ତାପମାତ୍ରା ଅହେତୁକ ଭାବେ ବୃଦ୍ଧି ଦେଖି ଆଗକୁ ମେ ଜୁନ୍ ମାସରେ କିଭଳି ତାତି ଅନୁଭୂତ ହେବ, ସେଥିପାଇଁ ଲୋକମାନେ ଭୟଭୀତ ହେଲେଣି। ତେବେ ଜଳବାୟୁ ପରିବର୍ତ୍ତନ ଯୋଗୁଁ ବିଶ୍ୱ ତାପନ ବଢୁଥିବା ବେଳେ ଖୋର୍ଦ୍ଧା ଜିଲ୍ଲାରେ ଏପରିକି ପୂର୍ବାହ୍ନ 10ଟା ବେଳକୁ ରାସ୍ତାଘାଟ ଶୂନଶାନ ହେଇଯାଉଛି। ପାରଦ ବଢ଼ିବା ସାଙ୍ଗକୁ ବିଭିନ୍ନ ଗାଁରେ ପାନୀୟ ଜଳ ସଙ୍କଟ ଦେଖାଗଲାଣି। ଭୂତଳର ଜଳ ତଳକୁ ତଳକୁ ଖସୁଥିବା ବେଳେ ଚୁଆ ପୋଖରୀ ସବୁ ଶୁଖି ଆଁ କଲାଣି।
ବର୍ତ୍ତମାନ ସୁଦ୍ଧା 42 ଡିଗ୍ରୀ ବର୍ତ୍ତମାନ ଦେଖାଦେଉଛି। ତେଣୁ ଆଗାମୀ ଦିନରେ 45 କି 48 ଡିଗ୍ରୀ ହେବ ତା କହିହେବ ନାହିଁ। ତେଣୁ ଏଥିପାଇଁ ସରକାର ବା ଆମ ଗ୍ରାମାଞ୍ଚଳ ଲୋକମାନେ ପ୍ରଶାସନିକ ତତ୍ପର ହେବା ଦରକାର ଯେ ଏଇଥିରୁ ରକ୍ଷା ପାଇବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ନେବା ଦରକାର।
ତେବେ ଚଳିତ ବର୍ଷ ଖରାର ପ୍ରକୋପ ଓ ଅସହ୍ୟ ଗୁଳୁଗୁଳି ଦିନକୁ ଦିନ ବୃଦ୍ଧି ପାଉଥିଲେ ମଧ୍ୟ ପ୍ରଶାସନ ପକ୍ଷରୁ ଏପର୍ଯ୍ୟନ୍ତ ତତ୍ପରତା ଦେଖାଯାଉନାହିଁ। ତେବେ ଲୋକେ ଆଗକୁ କିଭଳି ଖରାର ପ୍ରକୋପକୁ ସାମ୍ନା କରିବେ, ଏବେଠାରୁ ପ୍ରମାଦ ଗଣିଲେଣି। ତାତିର ପ୍ରକୋପରୁ ରକ୍ଷା ପାଇବା ପାଇଁ ପ୍ରଶାସନ ପକ୍ଷରୁ କୌଣସି ପ୍ରସ୍ତୁତି ହେଉନାହିଁ। ଏଥିପାଇଁ ରାସ୍ତାଘାଟର ବିଭିନ୍ନ ସ୍ଥାନରେ ଜଳଛତ୍ର ଖୋଲିବା, ଜଳ ସଙ୍କଟ ଥିବା ଗ୍ରାମଗୁଡ଼ିକ ପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହୋଇଛି।
ଏହି ସମୟରେ ଏତେ ଖରା ଯେ କେବଳ ଯେ ଶିକ୍ଷା କ୍ଷେତ୍ରରେ ନୁହେଁ, ପ୍ରତ୍ୟେକ କ୍ଷେତ୍ରରେ, କାର୍ଯ୍ୟ କ୍ଷେତ୍ରରେ ମଧ୍ୟ ଲୋକମାନେ ଏଇ ଖରା ଲାଗି ଅତ୍ୟନ୍ତ କଷ୍ଟର ସମ୍ମୁଖୀନ ହେଉଛନ୍ତି। ତେଣୁ ଏଇ ଖରାର ତାତି ଏତେ ପରିମାଣରେ ହେଉଛି ଯେ ଆମେ ପ୍ରତ୍ୟେକଟି କ୍ଷେତ୍ରରେ କଷ୍ଟ ଅନୁଭବ କରୁଛୁ।
ତେବେ ଗ୍ରୀଷ୍ମ ପ୍ରଭାବକୁ ଦୃଷ୍ଟିରେ ରଖି ଏବର୍ଷ ପ୍ରଶାସନ ପକ୍ଷରୁ ଆବଶ୍ୟକୀୟ ପଦକ୍ଷେପମାନ ଗ୍ରହଣ କରିବାକୁ ବିଭିନ୍ନ ମହଲରେ ମତ ପ୍ରକାଶ ପାଇଛି।
ଦିନକୁ ଦିନ ବଢ଼ି ଚାଲିଛି ତାତି, ଆଉ ଯାହାକୁ ନେଇ ଅସ୍ତବ୍ୟସ୍ତ ହୋଇପଡ଼ିଛନ୍ତି ଜନଜୀବନ। ତେବେ ତୁରନ୍ତ ପ୍ରଶାସନ ସାଧାରଣ ଲୋକମାନେ ତାତିରୁ ରକ୍ଷା ପାଇବା ପାଇଁ ବିଭିନ୍ନ ପ୍ରକାର ପଦକ୍ଷେପ ନେବାକୁ ସାଧାରଣରେ ଦାବି ହେଉଛି। ଖୋର୍ଦ୍ଧା ବୋଲଗଡ଼ରୁ ସୁରେଶ କୁମାର ସାମନ୍ତରାୟ, ଓଡ଼ିଶା ଭାସ୍କର।